ଯାଜପୁର ଧର୍ମଶାଳା ତହସିଲ ବିଛାଖଣ୍ଡ ପାହାଡ଼ରେ ମାଫିଆଙ୍କ ରାଜ। ବେଆଇନ ପାହାଡ଼ ଭାଙ୍ଗି ଗଚ୍ଛିତ କରୁଛନ୍ତି କଳାପଥର। ପରେ ସେହି କଳାପଥରକୁ ଭାଙ୍ଗି ଚୋରାରେ ବିକ୍ରି କରୁଛନ୍ତି ଶହ ଶହ ଟ୍ରିପ୍ ମେଟାଲ ଓ ଚିପ୍ସ। ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ମାଫିଆ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି।
ଯାଜପୁର ଧର୍ମଶାଳା ତହସିଲର ବିଛାଖଣ୍ଡ କଳାପଥର ପାହାଡ଼। ଅଭିଯୋଗ ହେଉଛି, ଏଠାରେ ବେଧଡ଼କ ଚାଲିଛି କଳାପଥର ଲୁଟ୍। କଳାପଥରକୁ ଭାଙ୍ଗି ଶହ ଶହ ଟ୍ରିପ୍ ମେଟାଲ ଚିପ୍ସ ବିକ୍ରି କରାଯାଉଛି। ସରକାର ରାଜସ୍ୱ ହରାଉଥିବା ବେଳେ ମାଫିଆ ମାଲାମାଲ ହେଉଥିବା ଅଭିଯୋଗ ହେଉଛି। ଏହି ବେଆଇନ କାରବାର କେବଳ ସରକାରୀ ଜମି ନୁହେଁ, ବ୍ୟକ୍ତିଗତ ଲୋକଙ୍କ ଜମିକୁ କବ୍ଜା କରାଯାଇ ମଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି।
ବିନା ପରମିସନ, ବିନା ଲାଇସେନ୍ସରେ ଖଣି ଖାଦାନ ଲିଜ୍ ନଥିବା ସମୟରେ କେତେକ ବନାଞ୍ଚଳ ପଥର ଆସି, କେତେକ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ଆସି ଆମର କେତେ ଏଇ ଲୋକମାନଙ୍କ ସମ୍ପତ୍ତିରେ ଜୋର ଜବର ପଥର ପକାଇ ଧମକ ଚମକ ଦେଇ ସେ ଜାଗାକୁ ତାର ବାଡ଼ ବୁଲେଇ ପଥର ମାଫିଆଙ୍କର ଗୋଟେ ଅଫିସ୍ ତିଆରି ଚାଲୁଛି। ଏ ବାବଦରେ ଆମେ ବିରୋଧ କରିବା ଦ୍ୱାରା ଆମକୁ ଧମକ ଚମକ ମାଡ଼ ମଧ୍ୟ ଦେଲେ।
ଆଜ୍ଞା, ତ ପଥର ବେପାର ଚାଲିଛି, ମାଙ୍କଡ଼ା ପଥର ଆଉ ଏ ଯେଉଁ ସରି ଆମର କଳା ପଥର ଆଉ ଏ ସାଇଡ଼୍ ପରେ
କେମିତି କ'ଣ ଚାଲିଛି?
ପଥର ଆଣି ପକାଉଛନ୍ତି। ସେମାନଙ୍କ ତ କହୁଛନ୍ତି ମାଟି ହେଉଛି ପଥର, ଭଙ୍ଗା ପଥର ଆଣିକିରି ତାଙ୍କର ବ୍ୟବହାର କରୁଛନ୍ତି ଆଉ।
ବିଛାଖଣ୍ଡ ପାହାଡ଼ କଳାପଥର ଖାଦାନରେ ବେନିୟମ କାର୍ଯ୍ୟକୁ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଉଛି। ହେଲେ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଅଭିଯୋଗକାରୀ। ଏପରିକି ପ୍ରତିବାଦ କରୁଥିବା ଲୋକଙ୍କୁ ଧମକ ମିଳୁଥିବା ଅଭିଯୋଗ ହେଉଛି। ବେଆଇନ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳର ପରିବେଶ ମଧ୍ୟ ନଷ୍ଟ ହେଉଛି। ତେଣୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଲିଗାଲ କ୍ୱାରି जो ଅଛି ଆମର ଦୁଇ ଅଛି। ମେନ୍ जो ଅଛି ସେ ଏବେ ଆମର ଫୋର୍ସ और जो CCTV ଅଛି ସେ ଅଲରେଡ଼ି ଇନକ୍ୱାରି କରିବା ଆରମ୍ଭ କରିଦେଲା। CCTV footage जो ଅଛି ତା ସାଙ୍ଗରେ जो ଏଫ୍ ଫର୍ମ ଅଛି ତାଙ୍କୁ ଆମ ଚେକ୍ କରିବା ତହସିଲ ଥ୍ରୁରେ ଅଲରେଡ଼ି ଆରମ୍ଭ ହେଇଗଲେ। ଏଇ ଛାଡ଼ିକି ଗୋଟେ ଷ୍ଟ୍ରାଇକିଂ ଫୋର୍ସ ଆମ ପାଖରେ ଅଛି କି ଯେବେ ବି ଇନଫର୍ମେସନ୍ ଆସୁଛି that is available ସେ ଯିବେ। और ଥର୍ଡ जो ଅଛି ଯେତେ ବି ଅଛି ଆମ ସୋର୍ସେସ୍ ଯେତେ ଅଛି ସେ ତାଙ୍କୁ ଆମ ଟେଣ୍ଡର କରିଦେଲୁ। ତ ଯେତେ ବି ହେବ ଲିଗାଲାଇଜ୍ ରହିବ। ଯେବେ ଲିଗାଲାଇଜ୍ ହେଉଛି ତାପରେ ଆମେ और ପ୍ରପରଲି ତାଙ୍କୁ ଚେକ୍ କରିବା।
କେବଳ ବିଛାଖଣ୍ଡ ନୁହେଁ, ଏଣ୍ଡଳବା, ବଳରାମପୁର, ଅଞ୍ଜିରା, କବାଟବନ୍ଧ ପ୍ରଭୃତି ଆଖପାଖ ପଞ୍ଚାୟତର ଲୋକେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ତେଣୁ ପ୍ରଶାସନ କେବେ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।